ଗାଧେଇ ଯାଉଛୁ ଆମେ, 10ଟା ମାଇପେ ଯାଉଛୁ ଗାଧେଇ ସକାଳୁ ସକାଳୁ। ଯେତେବେଳେ ଗାଧେଇ ଯାଉଛୁ, ସେମାନେ ଯେଉଁ ଲେବର ମାନେ ସିଏ ଯେଉଁ ଭାଷା ଶୋଧାଶୋଧି ହେଉଛନ୍ତି, ସେଠି ଠିଆ ହେଇ ହେବ ନାହିଁ। ଆମକୁ ଝାଡ଼ା ବସେଇ ଦେଲେ ନାହିଁ, ଆମକୁ ଗାଧେଇ ଦେଲେ ନାହିଁ। ଆମେ ଟିକେ ଗାଧେଇ ଝିଅ ବୋହୂ ଗାଧଉଥିନୁ, ଯେଉଁ ଭାଷା ସେ କହୁଛନ୍ତି ସେଠି ଠିଆ ହେଇ ହେବ ନାହିଁ।
ବାଲିଘାଟ ନିଲାମଧାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ବାଲି ମାଫିଆଙ୍କ ଉତ୍ପାତରେ ଅତିଷ୍ଠ ହୋଇ ବାଲିଘାଟକୁ ବନ୍ଦ କରିଛନ୍ତି ବ୍ରାହ୍ମଣବାଡ଼ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବ୍ରାହ୍ମଣବାଡ଼ ଗାଁକୁ ଲାଗି ରହିଥିବା ବାଲିଘାଟକୁ ନେଇ ଦୀର୍ଘ ଦିନ ହେବ ଅସନ୍ତୋଷ ଲାଗି ରହିଥିଲା। ତେବେ ଆଜି ବ୍ରାହ୍ମଣବାଡ଼ ଗାଁରୁ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ନଦୀବନ୍ଧର ଘାଟକୁ ବନ୍ଦ କରିଛନ୍ତି। ବାଲି ମାଫିଆମାନେ ଯେତିକି ପରିମାଣ ଓ ପରିସୀମା ପାଇଁ ସରକାରଙ୍କଠାରୁ ଲିଜ୍ ପାଇଛନ୍ତି, ତାଠାରୁ ଅଧିକ ପରିମାଣର ବାଲି ଉତ୍ତୋଳନ କରୁଛନ୍ତି। ଦିନରାତି ମେସିନ୍ ଚଳାଇ ବଡ଼ ବଡ଼ ଟ୍ରକ୍ ଖାଇବା ଦ୍ୱାରା ନଦୀବନ୍ଧରୁ ବାଲି ନେଉଛନ୍ତି, ଯାହାଦ୍ୱାରା କି ନଦୀବନ୍ଧ ଦୁର୍ବଳ ହେବା ସହ ସେହି ରାସ୍ତା ଦେଇ ଛୋଟ ପିଲା ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ଆଗାମୀ ଦିନରେ ଯଦି ବାଲିଘାଟରୁ ପୁନର୍ବାର ବାଲି ଉଠାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଏହା ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଷ୍ଟାର୍ଟିଂରୁ କେହି ବି ସପୋର୍ଟ କରୁନୁ, କାହିଁକିନା ଏଇଥିରେ ଆମେ ବହୁତ ସଫର ହେଉଛୁ ସମସ୍ତେ। ମାନେ ଆମର ଲେଡ଼ିଜ୍ଠୁ ଷ୍ଟାର୍ଟ କରିକି ଜେଣ୍ଟସ୍ ଯେତେ ବି ଅଛନ୍ତି, ସମସ୍ତେ ଏଇଠି ସଫର ହେଉଛନ୍ତି। ଆଉ ଆମର ଏଇ ବାଲିଘାଟ ଉପରେ ଆମ ଗାଁଟା ଟୋଟାଲ୍ ଡିପେଣ୍ଡ କରେ, ମାନେ ଆମର ବୃତ୍ତି ଏଠି ଡିପେଣ୍ଡ କରେ। ସମସ୍ତେ ଏଇଠି ଚାଷବାସ କରୁଛନ୍ତି, ଏଇଠି ଆମର କ୍ରିକେଟ୍ ବି ଖେଳୁଥିଲେ ସମସ୍ତେ। ଆମର ବେସିକାଲି ଏଇଠି ଆମେ କଲେଜ ଅଛି, ଆମେ ସବୁ କଲେଜକୁ ଏପଟେ ଯିବା ଆସିବା କରୁ। ଆମର ଗାଁ ତରଫରୁ ଯାଇକି ମାନେ ପୋଲିସ ଷ୍ଟେସନ ବି ଆମେ କହିଥିଲୁ। ଏବେ ପ୍ରଶାସନକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରଶାସନ ଲୋକମାନଙ୍କୁ ନେଇକି, ସରକାରକୁ ଲୋକମାନଙ୍କୁ ନେଇକି ସରକାର ଜଣକୁ ଇଣ୍ଡିଭିଜୁଆଲକୁ ନେଇକି କେବେ ଲୋକମାନେ ନୁହନ୍ତି। ଯଦି ଆମେମାନେ ଏଠୁ ବେନିଫିଟ୍ ପାଉନୁ, ଆମେମାନେ ଖୁସି ନାହୁଁ ଏଠୁ ମାନେ ବାଲିଘାଟ ହେବାରୁ, ତ ସେମାନେ ସିଏ କେଉଁ ଖୁସି ପାଉଛନ୍ତି? ଆଉ ଯେଉଁ ପର୍ସନାଲି ଯଦି କିଛି ଲୋକ ଖୁସି ପାଉଛନ୍ତି, ସେମାନେ ଆମକୁ ଫେସ୍ କରନ୍ତୁ, ସମସ୍ତେ ଆସିକି ଏଠି କୁହନ୍ତୁ। ତ ଆମେ ସେଇଥିପାଇଁ ଏଟାକୁ ମାନେ ବନ୍ଦ କରିବାକୁ ଚାହୁଁଛୁ।
ଆମର ସବୁ ପିଲା କଲେଜକୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଯାଇପାରୁନାହାନ୍ତି। ଏ ବାଲିଘାଟ ହେଲା ପରେ ଆମର ବହୁତ କ୍ଷତି ହେଉଛି। ପିଲାମାନେ ଯାଇପାରୁନାହାନ୍ତି, ଗାଡ଼ି ମଟର ସବୁବେଳେ ଯିବା ଆସିବା କଲେଜ ପିଲାମାନେ ଯାଇପାରୁନାହାନ୍ତି କଲେଜକୁ, ସ୍କୁଲକୁ ଯାଇପାରୁନାହାନ୍ତି। ଛୋଟ ଛୋଟ ଛୁଆ ଯାଉଛନ୍ତି କନଭେଣ୍ଟ, ସେମାନେ ଯାଇପାରୁନାହାନ୍ତି।
ପ୍ରକାର ଅସୁବିଧା ହେଉଛି ଯେଉଁମାନେ କଲେଜ ଯାଇପାରୁନାହାନ୍ତି?
ଗାଡ଼ି ଯେହେତୁ ଯାଉଛି, ଏଟା ସିଙ୍ଗିଲି ରାସ୍ତା, ଯେତେବେଳେ ସାଇଡ଼୍ କରାହେଉଛି ଗାଡ଼ି ନଉଟିକି ପଡ଼ୁଛି। ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ତ ସବୁ ମାନେ ମା ଛେଉଣ୍ଡ ହେଇଯିବେ ନା, ଯେଉଁ ବାପା ମାଆଙ୍କର କୋଳ ଶୂନ୍ୟ ହେଇଯିବ ସେ ପିଲା। ତ ଯେତେବେଳେ ଗାଡ଼ି ଇଏ ହେଇଯିବ, ମରିଯିବେ ସେ ପିଲା। ଏଠି ତାଙ୍କର ଭବିଷ୍ୟତ କ'ଣ? ଏଠି ଆମେ ଚାହୁଁଛୁ ବାଲିଘାଟ କେମିତି ନ ହେଉ।
ଇଏ ବାଲିଚର ଦିହରେ ତ ଜମି ଦିହରେ ଆମେ ମାଟି ଗଣ୍ଡେଇ ପକାଇବାକୁ ସେ ପାଉନୁ। ହଁ, ଗାଈ ମଇଁଷି ତାମାନେ ଛେଳି ମେଣ୍ଢା ବହୁତ ବି ଭାସି ଯାଇଛନ୍ତି ସେ 60 ମସିହାରେ। ହଁ, ଆଉ ତାମାନେ ଆମେ ଏଠି ଚଳିପାରୁନୁ। ଘାଇ ମୁହଁରେ ଫେରେ ଘାଇ କରୁଛନ୍ତି, ଆମେ ଏଠି ଚଳିମୁ କେମିତି? ହଁ, ଏକା ବନ୍ଦ କରାଯାଉ।